ରେଳ ଦୁର୍ଘଟଣା ପାଇଁ କ୍ଷତିପୂରଣ ରାଶିକୁ 10 ଗୁଣା ବୃଦ୍ଧି କଲା ଭାରତୀୟ ରେଳ ବୋର୍ଡ। ଏଣିକି ରେଳ ଦୁର୍ଘଟଣାରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ରେଳ ବୋର୍ଡ ପକ୍ଷରୁ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦିଆଯିବ। ପୂର୍ବରୁ ଏହି ରାଶିର ପରିମାଣ ମାତ୍ର 50,000 ଥିଲା, ଯାହାକୁ ଏବେ ବୃଦ୍ଧି କରାଯାଇଛି। ଏଣିକି ରେଳ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ହେଲେ ତାଙ୍କୁ 2.5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ପୂର୍ବରୁ ଏହା ମାତ୍ର 25,000 ଟଙ୍କା ରହିଥିଲା। ସେହିପରି ଦୁର୍ଘଟଣାରେ ସାମାନ୍ୟ ଆହତ ହେଲେ ରେଳ ବୋର୍ଡ ପକ୍ଷରୁ 50,000 ଟଙ୍କାର କ୍ଷତିପୂରଣ ମିଳିବ। ପୂର୍ବରୁ ଏହି ରାଶି ପରିମାଣ ମାତ୍ର 5,000 ଥିଲା। ତେବେ ଏହି ରାଶି ଶେଷଥର ପାଇଁ 2012 2013ରେ ସଂଶୋଧନ ହୋଇଥିଲା। ଏବେ ଏହା ପୂର୍ବ ଅପେକ୍ଷା 10 ଗୁଣା ବୃଦ୍ଧି କରାଯାଇଛି। ରେଳ ଦୁର୍ଘଟଣା ପାଇଁ କ୍ଷତିପୂରଣ ରାଶିକୁ 10 ଗୁଣା ବୃଦ୍ଧି କଲା ଭାରତୀୟ ରେଳ ବୋର୍ଡ। ଏଣିକି ରେଳ ଦୁର୍ଘଟଣାରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ରେଳ ବୋର୍ଡ ପକ୍ଷରୁ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦିଆଯିବ। ପୂର୍ବରୁ ଏହି ରାଶିର ପରିମାଣ ମାତ୍ର 50,000 ଥିଲା, ଯାହାକୁ ଏବେ ବୃଦ୍ଧି କରାଯାଇଛି। ଏଣିକି ରେଳ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ହେଲେ ତାଙ୍କୁ 2.5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ପୂର୍ବରୁ ଏହା ମାତ୍ର 25,000 ଟଙ୍କା ରହିଥିଲା। ସେହିପରି ଦୁର୍ଘଟଣାରେ ସାମାନ୍ୟ ଆହତ ହେଲେ ରେଳ ବୋର୍ଡ ପକ୍ଷରୁ 50,000 ଟଙ୍କାର କ୍ଷତିପୂରଣ ମିଳିବ। ପୂର୍ବରୁ ଏହି ରାଶି ପରିମାଣ ମାତ୍ର 5,000 ଥିଲା। ତେବେ ଏହି ରାଶି ଶେଷଥର ପାଇଁ 2012 2013ରେ ସଂଶୋଧନ ହୋଇଥିଲା। ଏବେ ଏହା ପୂର୍ବ ଅପେକ୍ଷା 10 ଗୁଣା ବୃଦ୍ଧି କରାଯାଇଛି।